ଚପଲ ଓ ବାଇକ୍ ରଖି ନଦୀକୁ ଡେଇଁଲେ ଯୁବକ। କିଛି କାହାକୁ ନ କହି ଚୁପଚାପ ଆସିଲେ ଆଉ ବ୍ରିଜ୍ ଉପରେ ଗାଡ଼ି ଚପଲ ରଖି ସିଧା ଗଭୀର ନଦୀର ମଝିକୁ ଡେଇଁ ପଡ଼ିଲେ। ପାଖରେ ଯାଉଥିବା ଅନେକ ଲୋକ ହଠାତ୍ ଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଶିଖରଘାଟ ପୋଲ ଉପରେ ଗାଡ଼ି ରଖି ନଦୀକୁ ଡେଇଁ ପଡ଼ିଛନ୍ତି ବଛାଳ ଗ୍ରାମର ଶରତ ଲେଙ୍କାଙ୍କ ପୁଅ ସୁଜିତ ଲେଙ୍କା। ସେହି ସମୟରେ ତାକୁ ସ୍ଥାନୀୟ ଲୋକେ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଅଗ୍ନିଶମ ବିଭାଗ କର୍ମଚାରୀ ଖୋଜାଖୋଜି ଏପର୍ଯ୍ୟନ୍ତ ଜାରି ରଖିଛନ୍ତି। ସୁଜିତ ନିଜ ପରିବାର ସହ ପୁରୀ ଜିଲ୍ଲା ବାଲିକୁଦ ସାହିରେ ରହି ଆସୁଥିଲେ। ଶନିବାର ନିଜ ପୈତୃକ ଘର ନାଉଗାଁ ବ୍ଲକ ବଛାଳ ଗ୍ରାମକୁ ଆସୁଥିଲେ। ଅଧା ବାଟରେ ଶିଖରଘାଟ ପୋଲ ଉପରେ ନିଜ ମୋଟରସାଇକେଲ ରଖି ଦେବୀ ନଦୀକୁ ଡେଇଁ ପଡ଼ିଥିବା କୁହାଯାଉଛି। ତେବେ ସେ ନଦୀକୁ କାହିଁକି ଡେଇଁଲେ ତାହା ଜଣାପଡ଼ିନାହିଁ। ଜଗତସିଂହପୁରରୁ ସୁଧାକର ଜେନାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।